ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଛନ୍ତି ଯେ ଓଟିଇଟି ମୋ ଟ୍ୟାଗଲାଇନ୍ ଅଛି। ମୁଁ ବେଶୀ କଥା କହିବା ପାଇଁ ଚାହୁଁନି, ମୁଁ ଏତିକି କଥା ପାଇଁ ଚାହୁଁଛି, ଆପଣ ଯେଉଁ ଓଟିଇଟି ଟ୍ୟାଗଲାଇନ୍ ଦେଖୁଛନ୍ତି, ଆଉ ଆସିବନି ଓଟିଇଟି। ତ ନିଶ୍ଚିନ୍ତ ଭାବରେ ଯଦି ଜେଟି ନ ଆସୁଛି, ତାହେଲେ ଓଟିଇଟି କ'ଣ ପାଇଁ ଆସେ ଆଜ୍ଞା? ଯଦି ଆମେ ସମଗ୍ର ଓଡ଼ିଶାରେ ଶିକ୍ଷକ ଆଶାୟୀ ସଂଖ୍ୟା ଦେଖାଯିବ, ତା ପାଖାପାଖି 1.5 ଲକ୍ଷ ଅଛନ୍ତି। 1.5 ଲକ୍ଷରୁ ଯଦି ଦେଖାଯିବ, ପାଖାପାଖି 1 ଲାଖ ଏବଭ ଓଟେଟ୍ ପାସ୍ କରି ଅଛନ୍ତି। ଯଦି 1.5 ଲକ୍ଷ ଆଶାୟୀ ଅଛନ୍ତି, ଓଟେଟ୍ 1 ଲକ୍ଷ ପାସ୍ କରିଥାନ୍ତି, ସଫିସିଏଣ୍ଟ ଅଛନ୍ତି। ଆବଶ୍ୟକ ନାହିଁ ଓଟିଇଟି ଆସିବାର। ଓଟିଇଟି ଆସିବାର ଆବଶ୍ୟକ ନାହିଁ। ଓଟିଇଟି କେତେବେଳେ ଆସେ? ଯେତେବେଳେ କିଛି ନିଯୁକ୍ତି ଗୁଡ଼ା ଆସେ, ସେତେବେଳେ ଓଟିଇଟି ଆସେ। ଆପଣ ନିଯୁକ୍ତି ଆସିବନି ଯଦି, ଓଟିଇଟି କାହିଁକି ଆସିବ? ଏଥିପାଇଁ ଦାୟୀ କିଏ ଆଜ୍ଞା? ମୁଁ ଏଠି ପଚାରିଛି, ଏଥିପାଇଁ ଦାୟୀ କିଏ? ଦାୟୀ ପାଇଁ ହେଉଛି ନା ଆପଣମାନେ। ଆପଣମାନଙ୍କର ଇରେସ୍ପନ୍ସିବିଲିଟି ପାଇଁ ଆଜି ନା ଶିକ୍ଷକ ନିଯୁକ୍ତି ବାହାରୁଛି, ନା ବାହାରୁଛି ଓଟେଟ୍। ଏଥିପାଇଁ ଆପଣ ଦାୟୀ। ଯେତେବେଳେ ଯାହା ବି କିଛି ସାଂଗଠନିକ ଭାବେ କେହି ଦଳ ବା କୌଣସି ସଂଘ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଘରେ ନିଦ୍ରାରେ ଶୋଉଛନ୍ତି, କିନ୍ତୁ ଅନ୍ୟମାନେ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ହସୁଛନ୍ତି ଆଉ ଫାଇଦା ମାରୁଛନ୍ତି। ଏଇଆ ହେଉଛି ଆପଣମାନଙ୍କର ଲକ୍ଷ୍ୟ। ତ OTET, Odisha teacher eligible test ଆସିବାର ସମ୍ଭାବନା ବହୁତ କମ୍। ସେତେବେଳେ ଓଟିଇଟି ଆସିବ ଯେତେବେଳେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ଆସିବାର ସମ୍ଭାବନା ହେବ। ଶିକ୍ଷକ ନିଯୁକ୍ତି ଆସେ, ଯେପରି ଆପଣ କଣ୍ଟ୍ରାକ୍ଟ ଟିଚର କୁହନ୍ତୁ, ଆସିଲା, ଓଏସଟେଟ୍ ଆସିଲା। ଯେତେ ଥର କଣ୍ଟ୍ରାକ୍ଟ ଟିଚର ଆସିଲା, ସେତେ ଥର ଓଏସଟେଟ୍ ଆସିବ। ଠିକ୍ ସେମିତି ଯେତେ ଥର ଜେଟି ନିଯୁକ୍ତି ଆସିବ, I mean junior teacher, ପ୍ରାଥମିକ ଶିକ୍ଷକ ନିଯୁକ୍ତି, ତାହେଲେ ଓଟେଟ୍ ଆସିବ। ତ ନିଶ୍ଚିନ୍ତ ଭାବରେ ଓଟେଟ୍ ପାଇଁ ଯେଉଁମାନେ କହୁଛନ୍ତି ଓଟିଇଟି ଏ ମାସ 2 ମାସ, ସେଇଟା ସମ୍ଭବ ନୁହେଁ ଆଜ୍ଞା। ଯଦି ଶିକ୍ଷକ ନିଯୁକ୍ତି ନାହିଁ, ତାହେଲେ ସମ୍ଭବ ନୁହେଁ। ମୁଁ ବି କହିଥିଲି ମୋ ଚ୍ୟାନେଲ୍ ଏ ମାସ ଆସିବ, କିନ୍ତୁ ଶିକ୍ଷକ ନିଯୁକ୍ତିର ପସିବିଲିଟି ଯଦି ଏ ମାସ ଦେଖାଦେଲାଣି, ତ ନିଯୁକ୍ତି ଠପ୍। ତ ସେଥିପାଇଁ ଆପଣମାନଙ୍କୁ କହିବି, ତ ଶିକ୍ଷକ ନିଯୁକ୍ତି ପାଇଁ କିଛି କରନ୍ତୁ, ଅଟୋମେଟିକ୍ ଆସିଯିବ। ଆପଣ ଓଟେଟ୍ ପାଇଁ କିଛି କରିବା ଦରକାର ନାହିଁ। ଆପଣ କେମିତି ଜେଟି ଆସିବ, ସେଥିପାଇଁ ଆପଣ କିଛି କରନ୍ତୁ, ନିଶ୍ଚିନ୍ତ ଭାବରେ ଆସିବ। ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏଇଟା ଯଦି ଦେଖୁଛନ୍ତି, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର ଯେଉଁ ଲିଷ୍ଟ ଆସିଥିଲା ବିଏସ୍ଇ ବୋର୍ଡ଼ ତରଫରୁ। ଯଦି ଏଇ ଅନୁସାରେ ଦେଖିବା, ପାଖାପାଖି ବର୍ଷ ହେଇଗଲାଣି ଓଟେଟ୍ ଆସିନାହିଁ। ଆର ବର୍ଷ ବି ଗୋଟେ ବର୍ଷ ପୂର୍ବରୁ ଆସିନଥିଲା ଓଟେଟ୍, କାରଣ ଶିକ୍ଷକ ନିଯୁକ୍ତି ନାହିଁ। ଖାଲି ଫୋର୍ସଫୁଲି ଏ ବର୍ଷ ବାହାରିବାର ଥିଲା, କିନ୍ତୁ କରୋନା ଆସିଲା ପାଇଁ ବାହାରିଲାନି। ଯାହା ଓଟେଟ୍ ବାହାରିଥିଲା ବାହାରିଲା। କିନ୍ତୁ ଏ ବର୍ଷ କେତେ ଶୀଘ୍ର ନିଯୁକ୍ତି ଆସିବ? ଯଦି ଆସିବ, ତାହେଲେ ଓଟେଟ୍ ଆସିବ। ତ ଓଟେଟ୍ର କୌଣସି ସିଲାବସ୍ ଚେଞ୍ଜ ନାହିଁ, ସିଲାବସ୍ ଯାହା ଥିଲା ସେ ଆସି। ଆପଣ ପ୍ରିପାରେସନ୍ କରନ୍ତୁ, କିନ୍ତୁ ଯଦି ଚାହୁଁଛନ୍ତି ଓଟିଇଟି ଆସୁ, ତାହେଲେ କିଛି ମାତ୍ରାରେ ଜେଟି ନିଯୁକ୍ତି ପାଇଁ ସହଯୋଗ କରନ୍ତୁ ଆଜ୍ଞା। ସେ ଆପଣଙ୍କ ବାଇ ହ୍ୟାଣ୍ଡ ମନି ମାଧ୍ୟମରେ ହେଉ କିମ୍ବା ଆପଣ ଫିଜିକାଲି ଷ୍ଟ୍ରାଇକ୍ ଆସନ୍ତୁ। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଆପଣ ଜାଣିଥିବେ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆପଣ ଆସନ୍ତା ମାନେ ମାର୍ଚ୍ଚ ମାସ 25 ତାରିଖ, ଆଉ ମାତ୍ର 4 ଦିନ ରହିଲା। ତ ରାଜଧାନୀରେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେଉଛି ଆଜ୍ଞା। ଘର ବସନ୍ତୁନି ଆଜ୍ଞା। ଗୋଟେ କଥା କହିବି ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ସଜେସନ୍ ଦେଲେ ମୋର କିଛି ବେନିଫିଟ୍ ମିଳିବନି ଆଜ୍ଞା। ମୁଁ ଯାହା ବି କରୁଛି, ସମସ୍ତେ ବେନିଫିଟ୍ସ ପାଇବେ, ମୁଁ ବି ପାଇବି ଆଜ୍ଞା। ମୋର ଆବଶ୍ୟକ କ'ଣ ଭିଡ଼ିଓ ପକେଇବି? ମୁଁ ଅନ୍ୟ କ୍ଷେତ୍ରରେ ଭିଡ଼ିଓ ପକେଇବି। କିନ୍ତୁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଆସନ୍ତୁ, ନିଯୁକ୍ତିଟା ବାହାରୁ ଆଜ୍ଞା। 15,000 ଟଙ୍କା ଦରମା କୌଣସି କମ୍ ନୁହେଁ ଆଜ୍ଞା। 15,000 ପାଇଁ ଆଟଲିଷ୍ଟ ଆପଣ 150 ଟଙ୍କା ତ ଖର୍ଚ୍ଚ କରନ୍ତୁ, ଭୁବନେଶ୍ୱର ଆସନ୍ତୁ ଆଜ୍ଞା। ଯେଉଁମାନେ ବି ଦେଖୁଛନ୍ତି, ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆଜ୍ଞା। ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆସନ୍ତା 25 ତାରିଖ, ମାର୍ଚ୍ଚ ମାସ 25 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିର ଏକ ଧାରଣା ଅନୁଷ୍ଠିତ ହେଉଛି। ସେ ଧାରଣାର ବହୁତ କିଛି ଦାବି ଅଛି। ସେ ଦାବି ଭିତରେ ଓଟେଟ୍ ବି ଦାବି ରଖାଯାଇଛି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ଆସିଲେ ଆଜ୍ଞା କିଛି ହେବ। ତ ସମସ୍ତଙ୍କୁ କହିବି, ତ ଆଗକୁ ସ୍କୁଲ ବନ୍ଦ, ଆପଣଙ୍କୁ ତ ଦେଖେଇଥିଲି 16,000 ସ୍କୁଲ ବିପଦ। ସ୍କୁଲ ବନ୍ଦ ହେଇଯିବ, ନିଯୁକ୍ତି ଠପ୍, ଓଟିଇଟି ଠପ୍। ତ ଆପଣ ପ୍ରାଇଭେଟ୍ ସେକ୍ଟରରେ ବି କେହି ପୁରେଇନି ଆପଣଙ୍କୁ। ଯେମିତି ଏନ୍ଇପି, ନୂଆ ଏନ୍ଇପି ଆସିଛି ଯେ ମିନିମମ୍ କ୍ୱାଲିଫିକେସନ୍ ବିଏଡ଼୍ ଆପଣଙ୍କ କରିଦେଇଛି। ତ ଆପଣଙ୍କର ପଇସା ଅଛି ଏତେ, ବିଏଡ଼୍ କରିବେ, କେତେ ବର୍ଷ ବିଏଡ଼୍ କରିବେ, ପୁଣି କେବେ ପୋଷ୍ଟିଂ ପାଇଁ? ବିଏଡ଼୍ ତ ସବୁ ପୋଛି ନେଇଗଲା ଏ ବର୍ଷ, ଆଉ ବିଏଡ଼୍ ସିଟ୍ ନାହିଁ। ତ କ'ଣ କରିବେ? ବସିବେ ନା କ'ଣ? ଯଦି ରାଜ୍ୟରେ ଦେଖାଯାଏ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ବହୁତ ନିଯୁକ୍ତି ଅଛି ଆଜ୍ଞା। ଆପଣ ଆସନ୍ତୁ, ଗୋଟେ 5-7 ହଜାର ପିଲା ହେଇଯିବେ ଏକତ୍ରିତ, ଗୋଟେ ସରକାର ଦୋହଲିଯିବ ଆଜ୍ଞା। ଯିଏ ବି ସରକାର ହୁଅନ୍ତୁ, ଦୋହଲିଯିବ ଆଜ୍ଞା। ନିଶ୍ଚିତ ଆପଣ ଆସନ୍ତୁ। ସମସ୍ତଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି ଓଟେଟ୍, ଯଦି ଚାହୁଁଛନ୍ତି ନିଯୁକ୍ତି, ଆସନ୍ତା 25 ତାରିଖ ଆସନ୍ତୁ ଆଜ୍ଞା। ରହୁଛୁ, thank you.